ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ରଖିବେ ମିସ୍ ଜେନା।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କାରଣ ଆଜି ବାଲେଶ୍ୱର ଜିଲ୍ଲାର 233ଟି ସ୍କୁଲ ରୂପାନ୍ତରୀକରଣ ହେଇ ଲୋକାର୍ପିତ ହେଇଛି ଏବଂ ତା ଭିତରୁ ସୋର ବ୍ଲକର ଏ ଯେଉଁ ବଣବିଷ୍ଣୁପୁର ହାଇସ୍କୁଲରେ ଆଜି କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲା ସାରା ଏଠି ଆୟୋଜନ କରାଯାଇଥିଲା ଏବଂ ଯେଉଁଥିରେ 233ଟି ସ୍କୁଲକୁ ଲୋକାର୍ପିତ କରାଗଲା ଏବଂ ଯେଉଁଥିରେ ସୋର ବ୍ଲକର 15ଟି ସ୍କୁଲ ଲୋକାର୍ପିତ ହେଇଛି, ସୋର ମ୍ୟୁନିସିପାଲିଟିର 3ଟି ଏବଂ ବାହାନଗାର 10ଟି, ସୋର ନିର୍ବାଚନ ମଣ୍ଡଳୀର 28ଟି ସ୍କୁଲ ଆଜି ମଧ୍ୟ ବାଲେଶ୍ୱର ଜିଲ୍ଲାର 233 ଭିତରେ ଲୋକାର୍ପିତ ହେଇଛି। ସେଥିପାଇଁ ନିଶ୍ଚିତ ଭାବରେ ବାଲେଶ୍ୱରବାସୀଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଥିଲା, କାରଣ ଆପଣମାନେ ଜାଣିଛନ୍ତି ଏ ମାଟି ହେଉଛି ଫକୀରମୋହନଙ୍କର ମାଟି ଏବଂ ରାଧାକାନ୍ତ ରାୟଙ୍କର ମାଟି, ସେଟା ଶିକ୍ଷାର ମାଟି। ଇଏ ମାଟିରେ ଆଜି ଶିକ୍ଷାର ଗୋଟେ ମାଇଲ ଖୁଣ୍ଟ ସୃଷ୍ଟି ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ।